ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆଜିକାଲି ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ଘରେ ଜଣେ ଜଣେ ଡିଗ୍ରୀଧାରୀ ଅଛନ୍ତି। କାହା ପାଖରେ MBA ତ କାହା ପାଖରେ BA ତ କାହା ପାଖରେ ଗ୍ରାଜୁଏଟ୍ ଡିଗ୍ରୀ। ତ ଫ୍ରେଣ୍ଡସ୍, ଏମିତି ସମସ୍ତଙ୍କ ପ୍ରାୟ ବି ଦେଖିବ, ସମସ୍ତଙ୍କ ଘରେ ପ୍ରାୟ 90% ଘରେ, 90% ଘରେ ଏମିତି ଗ୍ରାଜୁଏଟ୍ ସମସ୍ତେ ଅଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ପ୍ରାୟ ସମସ୍ତେ ଅନଏମ୍ପ୍ଲୟମେଣ୍ଟ ଥିବେ। କାହିଁକି? ଏହାର ରିଜନ୍ ମଧ୍ୟ ବହୁତ ଅଛି। ତ ଫ୍ରେଣ୍ଡସ୍, ଏମିତି ଆମର ଏଠି ଏଜୁକେସନ୍ କେମିତି ଦିଆଯାଇଥାଏ ନା କେବଳ ଖାଲି ଏଠାରେ ବହି ହିଁ, ମାନେ ବହିରେ ଯାହା ଲେଖା ହେଇଛି ସେଇଟା ହିଁ ଲେଖିଲେ ତମକୁ ମାର୍କ ମିଳିବ ନା ତମର ନିଜର କ୍ରିଏଟିଭିଟି ଅନୁସାରେ ଯଦି ଲେଖିଲେ ମାର୍କ ମିଳିଥାନ୍ତା, ତାହେଲେ ସବୁ ପିଲାମାନେ ଇଣ୍ଟରେଷ୍ଟିଂ ସହିତ ନିଜ କ୍ରିଏଟିଭିଟିରୁ ଲେଖିଥାନ୍ତେ। ଯଦି ସେଠି ଲେଖା ହେଇଛି, ବହି ଦେଇଛି ହସ୍ତି ବୋଲି, ତମେ ତମର ନିଜ କ୍ରିଏଟିଭିଟିରୁ ଗୋଟେ ହାତୀ ବୋଲି ପଢ଼ୁଛ, ଯେହେତୁ ତମର ମାନେ ମନେ ରହିବ ନା। ଆପଣ ମାନେ ଯେକୌଣସି ଗୋଟେ ଜିନିଷ ମାନେ ନିଜ ୱାର୍ଡ଼ରୁ ଯଦି କହିଲେ, ନିଜ ଲାଙ୍ଗୁଏଜରେ ଯଦି କହିଲା, ତାହେଲେ ସେଇଟା ବହୁତ ଭଲସେ ମନେ ରହିବ। ଯେମିତିକି ବହିରେ ଲେଖା ହେଇଥିବ ହସ୍ତି ଲେଖା ହେଇଥିବ, ଆପଣମାନେ ଲେଖିବେ ହାତୀ ଯଦି ଲେଖିଦେବେ ହେଲେ, ତାହେଲେ ସେଇଟା ଆପଣଙ୍କୁ ମାର୍କ ମିଳେନି। ହସ୍ତି ଯଦି ଲେଖା ହେଇଛି, ତାହେଲେ ହସ୍ତି ହିଁ ଲେଖିବାକୁ ପଡ଼ିବ। ମାନେ ଆମ ଏଜୁକେସନ୍ ସିଷ୍ଟମ୍ ହେଉଛି ଏଇଆ। ମାନେ ପ୍ରକୃତରେ ନିଜର କ୍ରିଏଟିଭିଟିଟାକୁ ଯିଏ କାଢ଼ିଥାଏ, ମାନେ ନିଜର କ୍ରିଏଟିଭିଟି ଦେଖାଇଥାଏ, ସେଇଟା ହେଉଛି ପ୍ରକୃତରେ ନିଜର ରିଏଲ୍ ଏଜୁକେସନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଏକ ଷ୍ଟୋରି ମାଧ୍ୟମରେ କହିବି ଯେ ପ୍ରକୃତରେ ରିଏଲ୍ ଏଜୁକେସନ୍ର ମତଲବ କ'ଣ, ତାର ମାନେ କ'ଣ ଅଛି। ତ ରୁହନ୍ତୁ ଟିକେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆମର ଏହି ଯେଉଁ ସିରିଜ୍ର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ମଧ୍ୟ ପଚାରିଥାଏ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରିଥାଏ, ଯେଉଁଟାକି ଆପଣମାନେ ମଧ୍ୟ ଆନ୍ସର୍ ମଧ୍ୟ ଦେଇଚାହୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମଧ୍ୟ ଗୋଟେ ଛୋଟ କୋଶ୍ଚିନ୍ ପଚାରିବି ଏବଂ ସେଇ କୋଶ୍ଚିନ୍ଟି ହେଲା, ଏମିତି କେଉଁ ଜିନିଷ ଅଛି, ଏମିତି କ'ଣ ଅଛି ଯିଏକି ଆପଣମାନେ ଆପଣଙ୍କୁ ଧରିଥାଏ କିନ୍ତୁ ଆପଣ ତାକୁ ଧରନ୍ତି ନାହିଁ? ଏମିତି କେଉଁ ଜିନିଷ ଅଛି ଯେଉଁ ଜିନିଷ କି ଆପଣଙ୍କୁ ସେ ଧରେ କିନ୍ତୁ ଆପଣ ତାକୁ ଧରନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣ ଦେବେ ଆନ୍ସର। ଦେଖାଯାଉ କେମିତି ସବୁ ଆନ୍ସର ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆମେ ଷ୍ଟୋରି ଉପରକୁ ଜମ୍ପ କରିବା। ବିବେକ ବୋଲି ଗୋଟେ ପିଲାଟେ ଥାଏ। ସେ କଲେଜରେ ଦଶମ ଲେଭେଲରେ, +2 ଲେଭେଲରେ ବହୁତ ଭଲ ପଢ଼ୁଥାଏ। ତାର କ୍ୟାରେକ୍ଟର ଦେଖିବାକୁ ଗଲେ ବହୁତ ଭଲ ପିଲାଟି, ବହୁତ ସ୍ମାର୍ଟ ମଧ୍ୟ ଅଛି ଆଉ ସେ ଯେଉଁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଆମେ କହିପାରିବା। ତାର ଯେତେବେଳେ ଦଶମ ସରିଲା, ବହୁତ ଭଲ ରେଜଲ୍ଟ ରଖିଲା। +2 ସରିଲା ବି ତାର ବି ବହୁତ ଭଲ ରେଜଲ୍ଟ ରହିଲା। ତାପରେ ଯେତେବେଳେ ଗ୍ରାଜୁଏଟ୍ ମାନେ ଗ୍ରାଜୁଏସନ୍ ତାର ଚାଲୁଥାଏ, ତ ସେତେବେଳେ ତାଙ୍କ କଲେଜର ପ୍ରଫେସର ମାନେ ସମସ୍ତେ ତାକୁ ଭଲ ପାଆନ୍ତି। କାହିଁକିନା ଯେହେତୁ ସେ ଗୋଟେ ସ୍ମାର୍ଟ ପିଲା, ତାର ଗୋଟେ କ୍ୟାରେକ୍ଟର ବି ଭଲ ଅଛି, ସେ ସମସ୍ତଙ୍କୁ ରେସପେକ୍ଟ ମଧ୍ୟ କରିଥାଏ। ପିଲାମାନଙ୍କୁ, ତାର ଯେଉଁ ଜୁନିୟର ଅଛନ୍ତି ସେମାନଙ୍କୁ ସ୍ନେହ କରିଥାଏ ଆଉ ତାର ଯେଉଁ ସିନିୟର ମାନେ ଅଛନ୍ତି ସମସ୍ତଙ୍କୁ ସେ ରେସପେକ୍ଟ ଜଣାଇଥାଏ। ଆଉ ଯେଉଁ କଲେଜର ଷ୍ଟାଫ୍ ମାନଙ୍କୁ ମଧ୍ୟ, ପ୍ରଫେସର ମାନଙ୍କୁ, ଅନ୍ୟ ପ୍ରଫେସର ମାନଙ୍କୁ ବହୁତ ରେସପେକ୍ଟ କରିଥାଏ। ତ ସମସ୍ତେ ସେଥିପାଇଁ ବିବେକକୁ ବହୁତ ଭଲ ପାଆନ୍ତି। କିନ୍ତୁ ଦିନେ କ'ଣ କି ବିବେକ ଭାବିଲା କି ଯେ ତାଙ୍କ ସାର୍ଙ୍କ ସହିତ, ଗୋଟେ ସାର୍ଙ୍କ ସହିତ, ମାନେ ଗୋଟେ ପ୍ରଫେସରଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଚାଲିଥାଏ। ମାନେ ଯେଉଁଟାକି ପଚାରିଲେ ମଧ୍ୟ ସାର୍ ବହୁତ ବହୁତ ଖୁସିରେ ଖୁସିରେ କହିଦିଅନ୍ତି। ତ ବିବେକ କ'ଣ ଭାବିଲା କି ଗୋଟେ ତାକୁ କ'ଣ ସାର୍ଙ୍କୁ କ'ଣ ପଚାରିବାର ବୋଧେ ଥିଲା ସେ। ତ ସେ ଯେତେବେଳେ ସାର୍ଙ୍କୁ ଯେତେବେଳେ ପଚାରିବାକୁ ଯାଏ, ସାର୍ କ'ଣ ହୁଅନ୍ତି ନା ଏମିତି ମୁଣ୍ଡ ନୁହେଁକି କିମ୍ବା ନ ଦେଖିଲା ଭଳି ପଳେଇଥାନ୍ତି ଯୁଆଡ଼େ ବି। ଆଉ ସେ ଗୋଟେ ଦିନ ଦେଖିଲା ଯେ କ୍ଲାସ୍ ସରିଲା ପରେ ସେ ଭାବିଲେ ଯେ କ୍ଲାସ୍ ସରିଲା ପରେ ସାର୍ଙ୍କୁ ଯଦି ପଚାରିବି, ତାହେଲେ ସାର୍ ମୋତେ ନିଶ୍ଚୟ ଆନ୍ସରଟା ଦେବେ। ମାନେ ସେ ଯେଉଁଟା ଚାହୁଁଛି, ବିବେକ ଯେଉଁଟା ଚାହୁଁଛି, ସେଇଟା ଆନ୍ସରଟା ମିଳିଯିବ ବୋଲି ସେ ସାର୍ଙ୍କୁ ପଚାରିବ ବୋଲି କହୁଥିଲା। ତ ଏମିତି କ୍ଲାସ୍ ସରିଲା ପରେ ମଧ୍ୟ ପ୍ରଫେସର ତାଙ୍କୁ ରେଫ୍ୟୁଜ୍ କରିକି ଏମିତି ଚାଲିଯାଆନ୍ତି, କଥାବାର୍ତ୍ତା ହୁଅନ୍ତି ନାହିଁ। ତାପରେ ଏମିତି ଦିନେ ଗଲା, 2 ଦିନ ଗଲା, ଏମିତି ସେ ଠିକ୍ ସେହିପରି ନେକ୍ସଟ ଦିନ ମଧ୍ୟ ସେ ତାଙ୍କ କ୍ଲାସ୍ ସରିଲା ପରେ ପ୍ରଫେସରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ହେଲି ଯେତେବେଳେ ଗଲା, ତ ସେତେବେଳେ ସାର୍ ମଧ୍ୟ ରେଫ୍ୟୁଜ୍ କରିଦେଲେ। ତାପରେ ଯେତେବେଳେ କଲେଜର ଯେଉଁ ଏକ୍ସଟ୍ରା ଗୋଟେ ଷ୍ଟାଫ୍ ରୁମ୍ ଥିବ, ଆପଣ ଦେଖିଥିବେ, ଯେଉଁଟାକି ସମସ୍ତେ ଏମ୍ପ୍ଲୟି ମାନେ ଥିବେ, ମାନେ ଷ୍ଟାଫ୍ ମାନେ ସବୁ ଷ୍ଟାଫ୍ ସେଠି ଥିବେ, ସେଠାରେ ଖାଇବେ, ସେଠାରେ କଥାବାର୍ତ୍ତା ହେବେ। ସେ ମାନେ ଆମର ଯେମିତି ଗୋଟେ ଲାଇବ୍ରେରୀ ଥାଏ କିମ୍ବା ଆମର ଯେମିତି ଗୋଟେ ଷ୍ଟୁଡେଣ୍ଟ ୟୁନିୟନରେ ଗୋଟେ ଥାଏ, ଆମେ ଯେମିତି କଥାବାର୍ତ୍ତା ହୁଏ, ତ ଠିକ୍ ସେପରି ଷ୍ଟାଫ୍ ରୁମ୍ ମଧ୍ୟ ସେମାନେ ସବୁ ଷ୍ଟାଫ୍ ମାନେ ରହିଥାନ୍ତି। ତ ଷ୍ଟାଫ୍ ରୁମ୍କୁ ଯେତେବେଳେ ଗଲା ମଧ୍ୟ ସେଠାରେ ସେ ପ୍ରଫେସର ନାହାନ୍ତି। ସବୁ ପ୍ରଫେସରଙ୍କ ସହିତ କଥାବାର୍ତ୍ତା ବିବେକ ହେଲା ଯେ ଏଠି ଏ ସାର୍ କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି? ତ ଏମିତି କହିଲା ପରେ ସବୁ ପ୍ରଫେସର କହିଲେ, ହଁ, ତାଙ୍କେ ସବୁ ଘରକୁ ପଳାଉଛନ୍ତି, ଜଲ୍ଦି ଟିକେ ଶୀଘ୍ର ଘରକୁ ପଳାଉଛନ୍ତି। ତ ଏମିତି ହେଲା ପରେ ବିବେକକୁ ବହୁତ ମାନେ ହର୍ଟ ହେଲା, କାହିଁକି ନା ସବୁବେଳେ ଭଲସେ ପଚରା ପଚରି କରିବାର ସାର୍ ପ୍ରଫେସରଙ୍କ ସହିତ ଭଲ ସମ୍ପର୍କ ଥିଲା। ତାପରେ ଯୋଉଟାକି ଭଲ ମନ୍ଦରେ ମଧ୍ୟ ପଚାରିଥାନ୍ତି ସାର୍। ସାର୍ ମଧ୍ୟ ଆକୁ ବହୁତ ସ୍ନେହରେ ପଚାରିଥାନ୍ତି। ତ ଏମିତି କ'ଣ ହେଲା ଯେ ବିବେକ ସହିତ କଥା ହେବା ପାଇଁ ସାର୍ ଏତେ ରେଫ୍ୟୁଜ୍ କରିଦେଉଛନ୍ତି, ମାନେ ମନା କରିଦେଉଛନ୍ତି? ତ ପ୍ରକୃତରେ ଏହାର ରିଜନ୍ କ'ଣ ଅଛି? ସେ ଏଇ କଥା ଭାବିବା ପୂର୍ବରୁ ସେ କ'ଣ କି ତାପରେ ଏମିତି ଗଲା ପରେ, କିଛି ଦିନ ଗଲା ପରେ ଯେତେବେଳେ ସେ ତାଙ୍କର ଏମିତି ହେଇ ହେଇ 4 ଦିନ ପର୍ଯ୍ୟନ୍ତ ସାର୍ ଆସିଲେନି। ଆଉ 4 ଦିନ ପର୍ଯ୍ୟନ୍ତ ସାର୍ ଆସିଲେନି। ତ ନ ଆସିଲା ପରେ ଇଏ ବହୁତ ବ୍ୟସ୍ତ ବିବ୍ରତ ହେଇଗଲା। ତାପରେ ଯେତେବେଳେ 4 ଦିନ ପରେ ଯେତେବେଳେ ପ୍ରଫେସର ଆସିଲେ, ସେତେବେଳେ ସାର୍ଙ୍କ ସହିତ ଯାଇକି ମିଶିଲା ସେ ବିବେକ ଯାଇକି ମିଶିଲା, କହିଲା, ସାର୍ ଆପଣ, ସାର୍ ନମସ୍କାର, ଆଉ ଆପଣ ମୋତେ ବହୁତ ମାନେ ଖରାପ ଲାଗୁଛି ଯେ ମୋତେ ବହୁତ ହର୍ଟ ହେଲା ସେଦିନ ଯେ ଆପଣ ମୋତେ ରେଫ୍ୟୁଜ୍ କରିଦେଉଛନ୍ତି। ମୁଁ କିଛି ପଚାରିବା ପାଇଁ ଆପଣଙ୍କୁ ଚାହୁଁଥିଲି। ଆଉ ଯଦି ଆପଣ ଆଉ ଯଦି କିଛି ଦିନ ବି ଲେଟ୍ କରିଦିଅନ୍ତି, ଆଉ 5-7 ଦିନ ଯଦି ଲେଟ୍, 2 ଦିନ ଯଦି ଲେଟ୍ କରିଦିଅନ୍ତି, ଲେଟ୍ କରିଦେଇଥାନ୍ତେ, ତାହେଲେ ଅବଶ୍ୟ ମୁଁ ସୁଇସାଇଡ଼୍ କରିଦେଇଥାନ୍ତି। ସାର୍ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ଇଏ କ'ଣ ଗୋଟେ କଥା ଯେ ସୁଇସାଇଡ଼୍ କରିବାର କଥାବାର୍ତ୍ତା ଇଏ କ'ଣ କଲାଣି? ତ ସାର୍ ସେଠାରେ କହିଲେ, ଆରେ ବିବେକ, ତୁ କ'ଣ ଏମିତି କହୁଛୁ? ମୋର ସେଇ ସମୟରେ ହେଡ଼େକ୍ ଥିଲା। ମାନେ ମୁଁ କ୍ଲାସ୍ ସରିଲା ପରେ ମୋର ହେଡ଼େକ୍ ଥାଇକି ମଧ୍ୟ ମୁଁ କ୍ଲାସ୍ କରେ ଏବଂ କ୍ଲାସ୍ ସରିଲା ପରେ ତୁ ଯେଉଁ ପଚାରିବାକୁ ଆସୁଥାଏ, ମୁଁ ଜାଣିଛି ହଁ ତୁ କୋଶ୍ଚିନ୍ ପଚାରିବା ପାଇଁ କିମ୍ବା ଯେକୌଣସି ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବା ପାଇଁ ଚାହୁଁଥାଉ, କିନ୍ତୁ ମୁଁ ମୋର ସେ ସମୟରେ ହେଡ଼େକ୍ ହେଉଥାଏ, ତ ସେଥିପାଇଁ ମୁଁ ତୋ ସହିତ କଥାବାର୍ତ୍ତା ଠିକ୍ସେ କରେ ନାହିଁ ଏବଂ କ୍ଲାସ୍ ସରିଲା ପରେ ଷ୍ଟାଫ୍କୁ ରୁମ୍କୁ ମଧ୍ୟ ଯାଏ ନାହିଁ, ମୁଁ ଘରକୁ ଡାଇରେକ୍ଟ ପଳାଯାଏ। ତ ଏମିତି ଏମିତି ସବୁ ହୋଇଥାଏ ଏବଂ 4 ଦିନ ଏବଂ ଘରେ ମୋର ହାଇ ଫିଭର ବହୁତ ହେଇଗଲା। ତ ସେଥିପାଇଁ ହେଲେ ମୁଁ ସେଠାରେ ଘରେ ମଧ୍ୟ ରେଷ୍ଟ କଲି କିଛି ଦିନ। ଆଉ ତୁ ଯଦି ମୋର ଯଦି କିଛି ଆଉ ମାନେ ଅନ୍ୟ କିଛି ଯଦି ହେଇଥାନ୍ତା, ଜ୍ୱର ବଦଳରେ ଯଦି 4 ଦିନ ବଦଳରେ ଯଦି 10 ଦିନ ହେଇଯାଇଥାନ୍ତା, ଯଦି ସେଇ ଯେଉଁ ହାଇ ଫିଭର ନ ହେଇକି ମୋତେ ଯଦି ଗୋଟେ ଟାଇଫଏଡ଼୍ ଜ୍ୱର ହେଇଯାଇଥାନ୍ତା, ତାହେଲେ ମୋତେ ତ ବହୁତ ମାନେ ବହୁତ ଦିନ ହେବା ପାଇଁ, କ୍ୟୁର୍ ହେବା ପାଇଁ ବହୁତ ସମୟ ଲାଗିଥାନ୍ତା। ତା ବୋଲି ତୁ କ'ଣ ଏଇ ଭୁଲ କରି ବସିଥାନ୍ତୁ? ସାର୍ ଏମିତି କହିବା ସମୟରେ ବିବେକର ମୁହଁ ପୁରା ତଳକୁ ହୋଇଯାଇଥାଏ ଏବଂ ମାନେ ସରି, ସେଇ ସମୟରେ କ'ଣ ପୁରା ବିବେକର ମୁହଁ ତଳକୁ ହୋଇଯାଇଥାଏ, କାହିଁକି ନା ସେ କିଛି ଭାବିବା ପୂର୍ବରୁ ଏଇସବୁ କାମ, ଏଇସବୁ ଡିସିସନ୍ ନେଇଯାଇଥିଲା ସେ। ଯଦି ସେ 4 ଦିନ, ଯଦି 6 ଦିନ ପରେ ଯଦି ସାର୍ ଯଦି ନ ଆସିଥାନ୍ତେ, ତାହେଲେ ସେ କିଛି ଭୁଲ କରି ବସିଥାନ୍ତା। ତ ସାର୍ ମଧ୍ୟ ଏଠାରେ କହିଲେ ଯେ ତୁ ଯଦି ଏମିତି ଯଦି ଭୁଲ କରିଦେଇଥାନ୍ତୁ, ତାହେଲେ ଆମର ଏଇ ଯେଉଁ ସୋସାଇଟି ପାଇଁ, ଆମର ଯେଉଁ ଇଏ ଯେଉଁ କଲେଜ ପାଇଁ, ଆମର ଯେଉଁ ଇଏ ୟୁନିଭର୍ସିଟି ପାଇଁ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆମେ ଲୁଜ୍ କରିଦେଇଥାନ୍ତୁ, ଗୋଟେ ଗୁଡ୍ କ୍ୟାରେକ୍ଟରକୁ ଆମେ ଲୁଜ୍ କରିଦେଇଥାନ୍ତୁ, ଗୋଟେ ବେଷ୍ଟ, ଗୋଟେ ମାନେ ଆମେ ଗୋଟେ ଗ୍ରେଟ୍ ଲିଡରକୁ ଆମେ ଲୁଜ୍ କରି ବସିଥାନ୍ତୁ। ଖାଲି ଗୋଟେ ମାନେ ଗୋଟେ ଜିନିଷ କରିବା ପୂର୍ବରୁ ଗୋଟେ ଜିନିଷ ଭାବିବା ଦରକାର, ଯେକୌଣସି ଗୋଟେ ଜିନିଷ ହଉ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣଙ୍କୁ କହିବି ଯେ ଗୋଟେ ଛୋଟ କୋଟ୍ରେ ମଧ୍ୟ କହିବି ଯେ ଯେମିତି ଆମେ "Taste before eat, think before talk"। ମାନେ ଆମେ ଯେକୌଣସି ଗୋଟେ ଜିନିଷ ଖାଇବା ପୂର୍ବରୁ ଯେମିତି ଆମେ ଟେଷ୍ଟ କରିଥାଉ, ଯଦି ସେ ଟେଷ୍ଟ ଯଦି ଭଲ ଲାଗିଥାଏ, ତାହେଲେ ଆମେ ଅଧିକ ଗ୍ରହଣ କରିଥାଉ। ଠିକ୍ ସେହିପରି ଆମେ ଯେକୌଣସି ଗୋଟେ କାମ କହିବା ପୂର୍ବରୁ କିମ୍ବା କରିବା ପୂର୍ବରୁ ଆମେ ଥରେ ଭାବି ନେବା ଉଚିତ, ଥରେ ଆମେ ରିଭ୍ୟୁ କରିନେବା ଉଚିତ ଯେ ସେଇଟା ପ୍ରକୃତରେ ଠିକ୍ ନା ଭୁଲ, ନା ସେଇଟା ମୋ ଦ୍ୱାରା ମୋ ପାଇଁ ଭୁଲ, ମୋ ପାଇଁ ଠିକ୍ ହେଇଥାଇପାରେ, କିନ୍ତୁ ସମାଜ ପାଇଁ ସେଇଟା ବହୁତ ବଡ଼ ଭୁଲ ହେଇଥାଇପାରେ, କିମ୍ବା ମୋ ପାଇଁ ଠିକ୍ ହେଇପାରେ, ସେଇଟା ସମାଜ ପାଇଁ ଭୁଲ। ଏମିତି ମାନେ ବହୁତ ଅଛି ଯେ ଫ୍ରେଣ୍ଡସ୍, ପ୍ରତ୍ୟେକ ଜିନିଷ ଆମେ ଯେକୌଣସି ଗୋଟେ ଜିନିଷ ଭାବିବା ପୂର୍ବରୁ ମାନେ ଭାବିବା ଦରକାର ଯେକୌଣସି ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆପଣ ମୋତେ ବିଦାୟ ଦିଅନ୍ତୁ। ଆମେ ଆଉଥରେ କାଲି ମିଶିବା, ଯେଉଁଟାକି କାଲି, ଆଜି ତ ଗୋଟେ ୱାନ୍ ଭିଡ଼ିଓ ଆଜି ପୋଷ୍ଟ ହେବ, ତ କାଲିକି ନେକ୍ସଟ ଡେରେ ଟୁ ଭିଡ଼ିଓ ପୋଷ୍ଟ ହେବ। ଆଜି ଫ୍ରେଣ୍ଡସ୍, ମୁଁ ଆଜି କିଛି ସ୍କ୍ରିପ୍ଟିଂ କିଛି ଲେଖି ନାହିଁ, ତ ଏମିତି କିଛି ଷ୍ଟୋରି ମୁଁ କହିଦେଇଛି ଆପଣଙ୍କୁ, ଯେଉଁଟାକି ମୁଁ ଆଜି ୟୁଟ୍ୟୁବରୁ ଦେଖିଲି। ସେଇ ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା ଯେ ରିଏଲ୍ ଏଜୁକେସନ୍ ବିଷୟରେ, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଦେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବିଦାୟ ଦିଅନ୍ତୁ। Thank you.